ହେଲେ ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ମୋ ନାଁ ଅଞ୍ଜଳି ଦିଗାଳ।
ଆପଣଙ୍କ ଘର?
କାମାରିକିଆ।
କାମାରିକିଆ। ଆଜି ଆମେ ଦେଖିଲୁ ଆପଣମାନେ ସୁନ୍ଦର ଭାବରେ ମାଛ ଚାଷ କରୁଛନ୍ତି ଏବଂ ମାଛକୁ ବି ବିକୁଛନ୍ତି, ନାଇଁ କି? ଏଇଟା କେମିତି କ'ଣ, କାହାଠୁ ଶିଖିଲେ, ଏତେ ସୁନ୍ଦର ଭାବରେ ଆପଣମାନେ କରୁଛନ୍ତି?
ଏଇଟା ତ ଆମେ ପ୍ରଥମେ ମୁଁ ୟୁଟ୍ୟୁବରେ ଦେଖିଲି, ଦେଖିକି ହଁ ଏଇଟା ଜେସିବି ଆଣିକି ଖୋଳାଇ କରିକି ଏଇଟା ଫାଷ୍ଟ ମୁଁ କୁଣ୍ଡ କରିଥିଲି।
କୁଣ୍ଡ କରିଛନ୍ତି, ନାଇଁ କି?
କୁଣ୍ଡ କରିଥିଲି।
କେତେଟା କୁଣ୍ଡ ଏମିତି ଆପଣମାନେ କରିଛନ୍ତି ଏଠି?
ଏଇଟା 7ଟା କୁଣ୍ଡ ଅଛି।
7ଟା କୁଣ୍ଡ।
ହଁ।
ଓହୋ, କ'ଣ କ'ଣ ମାଛ ଏଠି ଆପଣମାନେ ଛାଡ଼ିଛନ୍ତି?
ଗୋଟେ କୁଣ୍ଡରେ ମାଗୁର ଅଛି।
ଏ କୁଣ୍ଡରେ ମାଗୁର ଅଛି, ନାଇଁ କି?
ଏ କୁଣ୍ଡରେ ମାଗୁର ଅଛି। ଆଉ ସେ ଯୋଉ ରାଉଣ୍ଡ ରାଉଣ୍ଡ କୁଣ୍ଡ ଅଛି, ସେ କୁଣ୍ଡରେ ମିର୍ଗଲ ଅଛି।
ରାଉଣ୍ଡ
ଆଉ ରୂପଚାନ୍ଦି ଅଛି।
ଠିକ୍ ଅଛି। ହଁ, ହେଲେ ଆପଣମାନେ ଏ ଯେଉଁ ମାଛ କରୁଛନ୍ତି, କୋଉଠୁ ଆଣୁଛନ୍ତି ସବୁ ମାଛ ଯୋଉ ଚାଷ କରୁଛନ୍ତି, କୋଉଠୁ ଆଣୁଛନ୍ତି ସବୁ?
ଏଇଟା ଭଞ୍ଜନଗର।
ଭଞ୍ଜନଗର। କେତେ କ'ଣ ପଡ଼ୁଛି ତାର ରେଟ୍?
ରେଟ୍ ଗୋଟେ 5 ଟଙ୍କା।
5 ଟଙ୍କା ଲେଖା, ଠିକ୍ ଅଛି। ଆପଣମାନେ କେତେ ମାଛ ଛାଡ଼ିଥିବେ ଏଠି, କେତେ ଟଙ୍କା ଖର୍ଚ୍ଚ କରିଥିବେ ଏଇଥିପାଇଁ?
ଏଇଟା ଖାଲି ମାଛ ପାଇଁ ନା ଏଇଟା ସବୁ?
ସବୁ ଯାକ କେତେ ଟଙ୍କା?
6 ଲକ୍ଷ।
6 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଏସବୁ ସହାୟତା ଆପଣଙ୍କୁ ଦେଇଛି କିଏ?
ଏଇଟା ସହାୟତା ଗଭର୍ଣ୍ଣମେଣ୍ଟ ଦେଲା।
ସରକାର ଦେଇଛନ୍ତି, ନାଇଁ କି? ଠିକ୍ ଅଛି। ମାଛ କିଛି ଛାଡ଼ିଲା ପରେ କେତେ ମାସ ପରେ ଆପଣମାନେ ବିକୁଛନ୍ତି ଏଇଟା?
ଏଇଟା 8 ମାସ ପରେ।
8 ମାସ ପରେ ତାକୁ ଧରିକି ଆପଣମାନେ ବିକୁଛନ୍ତି। କୋଉଠି ବିକୁଛନ୍ତି?
ଏଇଟା ଗାଁରେ ଏକା ବିକୁଛୁ।
ଗାଁରେ ଏକା ବିକୁଛନ୍ତି। ଆଉ ଭଲ ପଇସା ମିଳୁଛି ତ? କେତେ ଏମିତି ଆପଣମାନେ କୁଣ୍ଡରୁ ବିକି ପାରୁଥିବେ, କେତେ ଟଙ୍କା ପାଇଥିବେ?
ଏଇଟା ମିନିମମ୍ ଆମେ 4 ଲକ୍ଷ।
4 ଲକ୍ଷ ଟଙ୍କା ପାଇଛନ୍ତି। ବହୁତ ବଢ଼ିଆ, ଖୁସି ଲାଗୁଛି ନା?
ହଁ ଆଜ୍ଞା।
ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା।
କିଛି ଏବେ ଆମର ଭିଡ଼ିଓ କରନ୍ତୁ।